ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ କ୍ଲାସର ସାହିତ୍ୟ ଏକାଠି ରହିବା ଶିଖିଲେ ବିଷୟଟି ପଢ଼ିବା। ତେବେ ପିଲାମାନେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଭିଡ଼ିଓ କ୍ଲାସ୍ ଯୋଗୁଁ ମୁଁ ତୁମକୁ ଯେଉଁ ପ୍ରକାର ପଢ଼ାଇବା କଥା ତାକୁ ଟିକେ ଛାଟକାଟ କରୁଛି। ତୁମକୁ ସବୁ ୟାକୁ ଆଗ ପଢ଼ିବା କଥା, ନିଜେ ପଢ଼ିବା କଥା। ମୁଁ ଲାଉଡ଼ ରିଡ଼ିଂ ଦେବି, ତାପରେ ତୁମେ ସାଇଲେନ୍ସ ରିଡ଼ିଂ ନେବ, ତାପରେ ତୁମେ ନିଜେ ମନରୁ ଗୁଡ଼ିଏ ଯେଉଁଗୁଡ଼ାକ ଯେଉଁ ବିଷୟ, ଯେଉଁ ଶବ୍ଦ ଗୁଡ଼ା ଜାଣିପାରୁନ ତାକୁ ନୋଟ୍ କରିବ। ତାପରେ ମୁଁ ୟାକୁ ପଢ଼ିବା କଥା, କିନ୍ତୁ ଏକାଥରକେ ମୁଁ ପଢ଼େଇକି ତାକୁ ବୁଝେଇଦେବି। ମୁଁ ବର୍ତ୍ତମାନ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଯେତିକି ପୋର୍ସନ ପଢ଼ିବି ତାକୁ ସେତିକି ବୁଝେଇଦେବି। ଆଉ ତୁମେମାନେ ସମସ୍ତେ ୟାକୁ ଘରେ ୟାକୁ ସାଇଲେନ୍ସ ରିଡ଼ିଂ ନେବ, ଲାଉଡ଼ ରିଡ଼ିଂ କରିବ, ପଢ଼ିବ ମନେ ମନେ ସମସ୍ତେ। ତେବେ ଦେଖ, କେତେ ଆମେ ପିଲାମାନେ ଏଇ ବିଷୟଟି ଏକାଠି ରହିବା ଶିଖିଲେ, ଏକାଠି ରହିବା ଶିଖିଲେ, ଏଇ ଯେଉଁ ଶିଖିବା ଜିନିଷଟା ଆଉ ଏକାଠି ରହିବା, ଏ କଥା ମଣିଷ ଜୀବନ, ମଣିଷ ଏଇଟା ଏଇ ବିଷୟଟି ତୁମର ଇତିହାସ ସମ୍ବଳିତ ଏକ ମାନେ ବିଷୟବସ୍ତୁ। ଇତିହାସ ଆଉ ସାହିତ୍ୟ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପିଲାମାନେ, ତୁମେ ଜାଣିଛ, ଇତିହାସ ନ ଜାଣିଲେ ସେ ସାହିତ୍ୟ ସଂସ୍କୃତି କ'ଣ ଥିଲା ବିଗତ ଦିନରେ ସେଗୁଡ଼ା ଜାଣି ହେବ ନାହିଁ। ଏଠି ବର୍ତ୍ତମାନ ମନୁଷ୍ୟର ଯେଉଁ ଆଦିମ କାଳରେ ମନୁଷ୍ୟ ଯେତେବେଳେ ଜଙ୍ଗଲରେ ବୁଲୁଥିଲା, ଚାଷବାସ ଜାଣିନଥିଲା, ସେ ମାନେ ପଶୁ ଭଳି ଖାଉ ବୁଲୁଥିଲା ଏବଂ ଖାଉଥିଲା, ଚଳୁଥିଲା, ବିଭିନ୍ନ ପ୍ରକାର ଜଙ୍ଗଲରେ ବୁଲୁଥିଲା, ବିଭିନ୍ନ ପ୍ରକାର କଞ୍ଚା ମାଂସ ସହ ସବୁ ଖାଉଥିଲା। ସେ ସେତିକି ବେଳେ ମଧ୍ୟ ତାକୁ ସେ ବହୁତ ଅଭିଜ୍ଞତାର ଅଧିକାରୀ ନଥିଲା। ତାପରେ ଆସ୍ତେ ଆସ୍ତେ ମନୁଷ୍ୟର ଅଭିଜ୍ଞତା ହେଲା, ସେ ସବୁ କଥା ଜାଣିଲା, ନିଆଁର ବ୍ୟବହାର ଜାଣିଲା, ତାକୁ କଞ୍ଚାକୁ ସିଝେଇକି ଖାଇଲା। ତାପରେ ଆସ୍ତେ ଆସ୍ତେ ସଂଘବଦ୍ଧ ହେଇକି ରହିବା ଶିଖିଲେ, ଶିକାର ଉପରେ ନିର୍ଭର କରିକିରି ଚାଷବାସ କଲେ। ଏସବୁ ଯେଉଁ ଇତିହାସର କଥା ଆମେ ଆଦିମ ଅଧିବାସୀମାନଙ୍କର, ଆଦିମ ଯେଉଁ ଆଦିମ ନରନାରୀ ଥିଲେ ତାଙ୍କ ବିଷୟରେ ଏଇ ବିଷୟଟି ଏଠି ଲେଖା ହେଇଛି। ତେଣୁ ମଣିଷ ଯେଉଁ ସମାଜରେ ଆଜି ପହଞ୍ଚିଛି, ଆଜିର ଯେଉଁ ସମାଜ ଅଛି, ଏ ସମାଜ କେତେ ଦିନ ତଳର ଅଧ୍ୟବସାୟରେ ଏ ସମାଜ ଏଇ ପରିସ୍ଥିତିରେ ଉପନୀତ ହେଇଛି। ତେଣୁ ଏହାର ପ୍ରାଥମିକ ଅବସ୍ଥାରେ କ'ଣ ଥିଲା, ଏକଦମ ପ୍ରାଥମିକ ଅବସ୍ଥାରେ ମନୁଷ୍ୟର ଅବସ୍ଥା କିପରି ଥିଲା, ମନୁଷ୍ୟର ଚଳଣି କିପରି ଥିଲା, ସେୟାକୁ ସମ୍ବଳିତ ତାକୁ ସମ୍ବଳ କରିକିରି ଏଇ ଐତିହାସିକ ପ୍ରବନ୍ଧଟି ଲେଖା ହେଇଛି। ଏଇ ଐତିହାସିକ କଥାଟିକୁ ଏଠି ସାହିତ୍ୟ ପୃଷ୍ଠାରେ ସ୍ଥାନିତ କରାଯାଇଛି। ପିଲାମାନେ, ଇଏ ତୁମକୁ କାମ ଦେବ। ସାହିତ୍ୟ ସହିତ ଇତିହାସର ସମ୍ପର୍କ ତ ନିବିଡ଼, ଆଉ ତେଣୁ ତମେ ଏଇ ବିଷୟଟିକୁ ପଢ଼ିଲେ ତମେ ସାହିତ୍ୟ ଜାଣିବା ସହିତ, ସାହିତ୍ୟ ବିଷୟ ଜାଣିବା ସହିତ ଇତିହାସର କଥା ମଧ୍ୟ ଜାଣିପାରିବ। ଦେଖବେ, ପଢ଼ୁଛି ମୁଁ, ଦେଖ, ବୁଝଉଛି ତାପରେ। କେତେ ନିୟୁତ ବର୍ଷ ପୂର୍ବେ ପ୍ରଥମ ମନୁଷ୍ୟ ପୃଥିବୀର ଆଫ୍ରିକା ମହାଦେଶରେ ଦେଖା ଦେଇଥିଲା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ବହୁ କେତେ ନିୟୁତ ବର୍ଷ ପୂର୍ବେ ମନୁଷ୍ୟ ଆଫ୍ରିକା ମହାଦେଶର ଦେଖା ଦେଇଥିବା ବୋଲି ବିଶେଷଜ୍ଞମାନେ, ଐତିହାସିକମାନେ, ଯେଉଁମାନେ ଗବେଷଣା କରୁଛନ୍ତି ଇତିହାସ ବିଷୟରେ, ସେଇମାନେ, ସେଇ ବିଶେଷଜ୍ଞମାନେ ଏଟାକୁ ଉପସ୍ଥାପନ କରିଛନ୍ତି। ଏକ ନିୟୁତ ହେଲା, ପ୍ରକୃତରେ ଏକ ନିୟୁତଟା କେତେ ସମୟ, ଏଇଟାକୁ ଏଠି ଲେଖାଯିବା ପାଇଁ କୁହାହେଇଛି ଯେ ଏକ ନିୟୁତ ହେଲା ପ୍ରକୃତରେ ଖୁବ୍ ବଡ଼ ସଂଖ୍ୟା। ତୁମେ ଯଦି ଖାଇବା, ଶୋଇବା, ଘର କାମ କରିବା କିମ୍ବା ଅନ୍ୟ କିଛି ପାଇଁ ଆଦୌ ନ ଅଟକି ପ୍ରତି ସେକେଣ୍ଡରେ ଗୋଟିଏ ଲେଖାଏଁ ସଂଖ୍ୟା ଗଣିବ ହିସାବରେ ଅବିରାମ ଭାବରେ ବୋଲେ କ୍ରମାନ୍ୱୟରେ, ସେଠି ବିରାମ ହେବନି ବୋଲେ ରହିଯିବନି, କ୍ରମ ମାନେ ଚାଲିବ, ଗଣା ଚାଲିବ, କେବେ ବନ୍ଦ ହେବନି ଗଣାଟା। ଅବିରାମ ଭାବରେ 11 ଦିନ 13 ଘଣ୍ଟା 46 ମିନିଟ୍ ଓ 40 ସେକେଣ୍ଡ ଯାଏଁ ଖାଲି ଗଣି ବସ, ତେବେ ଯାଇ ସେତିକି ହେବ। ପିଲେ, ଏଠି କୁହାହେଇଛି ଯେ ଏକ ନିୟୁତଟା କେତେ ସମୟ, ଏଇ କଥା କୁହାହେଇଛି। ଏକ ନିୟୁତ ହେଲା ପ୍ରକୃତରେ ଖୁବ୍ ବଡ଼ ସଂଖ୍ୟା।
ତୁମେ ଯଦି ଖାଇବା, ଶୋଇବା ଏସବୁ ଗୁଡ଼ା ପରିତ୍ୟାଗ କରିକିରି ଖାଲି ସଂଖ୍ୟା ଗଣି ବସିବ, ତାହେଲେ ତୁମକୁ ନିରବଚ୍ଛିନ୍ନ ଭାବରେ ବନ୍ଦ ନ ରହିକି ଖାଲି ସଂଖ୍ୟା ଗଣିବ, 1, 2, 3 ଏମିତି ଯଦି ଗଣିବ, ତେବେ ତୁମକୁ 11 ଦିନ 13 ଘଣ୍ଟା 46 ମିନିଟ୍ ଓ 40 ସେକେଣ୍ଡ ଯାଏଁ ଖାଲି ଗଣିବସ, ତେବେ ଯାଇ ସେତିକି ହେବ। ଏଇ କଥାଟି ଏଠି କୁହାହେଇଛି। ପୂର୍ବ କାଳରେ ପୃଥିବୀରେ ମନୁଷ୍ୟ ଥିଲେ ଅତି କମ୍। ସ୍ୱାଭାବିକ ଭାବରେ ପ୍ରତି ବର୍ଷକୁ ବର୍ଷ ଜନସଂଖ୍ୟା ପୃଥିବୀରେ ବୃଦ୍ଧି ପାଉଛି। କିନ୍ତୁ ଯେତେବେଳେ ପ୍ରଥମେ ହେଲା, ସେ ପୂର୍ବ କାଳରେ ପୃଥିବୀରେ ଖୁବ୍ କମ୍ ଲୋକ ଥିଲେ, ମନୁଷ୍ୟ କମ୍ ମନୁଷ୍ୟ ଥିଲେ। ପଡ଼ିଆ, ବଞ୍ଜର ଓ ବଣରେ ବାସ କରୁଥିଲେ। ପଡ଼ିଆ, ବଞ୍ଜର ଓ ବଣରେ ବାସ କରୁଥିବା ଅନ୍ୟାନ୍ୟ ପଶୁଙ୍କ ତୁଳନାରେ ସେମାନେ ଥିଲେ କମଜୋର। ସେମାନେ ଯେଉଁମାନେ କମ୍ ଥିଲେ, ସେଇ ଲୋକମାନେ, ସେମାନେ ସବୁ କ'ଣ କରୁଥିଲେ ନା ପଡ଼ିଆ, ଚାଷ ଅନୁପଯୋଗୀ ଯେଉଁ ବଞ୍ଜର ଜମି ବା ପତିତ ଜମି, ଯେଉଁଟା ଉଷର ଜମି, ସେଇ ଜମି ଏଇଥିରେ ଆଉ ବଣରେ ବାସ କରୁଥିବା ଅନ୍ୟାନ୍ୟ ପଶୁ ଭଳିଆ ସେମାନେ ଚଳୁଥିଲେ ଏବଂ ତାଙ୍କ ଭଳିଆ କମଜୋରି, ତାଙ୍କ ଭଳିଆ ପଶୁଙ୍କ ତୁଳନାରେ ସେମାନେ ମଧ୍ୟ କମଜୋରି ଥିଲେ। ପଶୁମାନେ ୟାଙ୍କୁ ଖାତିର କରୁନଥିଲେ। କମଜୋରି ଥିଲେ, ବଳରେ କମ୍ ଥିଲେ, ବୁଦ୍ଧିରେ କମ୍ ଥିଲେ, ସବୁ ପଶୁମାନଙ୍କଠୁ ହୀନ ଥିଲେ। ୟା ଅର୍ଥ ଶିକାରୀ ପଶୁମାନଙ୍କ କବଳରୁ ଆତ୍ମରକ୍ଷା ପାଇଁ କିମ୍ବା ମୃଗୟା ଲବ୍ଧ ପଶୁକୁ ମାରିବା ଲାଗି ସେମାନଙ୍କର ମୁନିଆ ଦାନ୍ତ ବା ପଞ୍ଝା ନଖମାନ ନଥିଲା। ମଣିଷର ମୁନିଆ ଦାନ୍ତ କିମ୍ବା ନଖ ତ ନଥିଲା। ତେଣୁ ସେମାନେ ଶିକାରୀ ଜୀବ, ଶିକାରୀ ବୋଲେ ବାଘ, ଭାଲୁ, ଯେଉଁମାନେ ଶିକାର କରନ୍ତି, ଶିକାରୀ, ବାଘ, ହିଂସ୍ର ଜନ୍ତୁ, ସିଂହ, ଏମାନେ ସବୁ ଏମାନଙ୍କୁ ୟାଙ୍କ କବଳରୁ ରକ୍ଷା ପାଇବା ପାଇଁ ଏବଂ ନିଜେ ମଣିଷ ଖାଇବା ପାଇଁ ଏହି କଞ୍ଚା ମାଂସ ହଉ, ଶିକାର କଲେ ତ ଖାଇବ। ତେଣୁ ସେ ମୃଗ କି ଅନ୍ୟ କୌଣସି ଜୀବଜନ୍ତୁକୁ ମାରିବା ପାଇଁ, ଖାଇବା ପାଇଁ, ଶିକାର କରିବା ପାଇଁ ମଧ୍ୟ ତାର ଶକ୍ତି ନଥିଲା। ମୁନିଆ ଦାନ୍ତ କିମ୍ବା ନଖ ଏସବୁ ନଥିଲା। ସେମାନଙ୍କର ଦେହକୁ ଉଷୁମ ରଖିବା ପାଇଁ ବହଳ ଲୋମ, ଉଡ଼ିବା ଲାଗି ଡେଣା, ବଣରେ ଲାଗିଯାଉଥିବା ନିଆଁରୁ ବା ବସନ୍ତକାଳୀନ ବଢ଼ିରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ଦୌଡ଼ି ପଳାଇଯିବା ପାଇଁ ଖୁବ୍ ଲମ୍ବ ଲମ୍ବ ଗୋଡ଼ ମଧ୍ୟ ନଥିଲା। ସେମାନେ ଯେଉଁ ବିପଦ କାଳରେ ଯେତେବେଳେ ପାଣି ବଢ଼ି ଆସିବ ନାଳଟା କି ମାନେ କୌଣସି ପଶୁ ଆକ୍ରମଣ କଲା କି ଦେହକୁ ଉଷୁମ ରଖିବା ପାଇଁ ବହଳ ଲୋମ ସବୁ ତାର ଥଣ୍ଡା ତ ହେବ ନା, ବାହାରେ ବୁଲୁଥିଲେ ସେମାନେ, ସେ ପୋଷାକ ପତ୍ର ନଥିଲା। ତେଣୁ ଦେହରେ ବି ପଶୁମାନଙ୍କର ଦେହରେ ଲୋମ ଅଛି, ତେଣୁ ସେ ଥଣ୍ଡାରୁ ରକ୍ଷା ପାଇପାରିବେ। ଏମାନେ ମଣିଷ ଦେହରେ ଏତେ ଲୋମ ନାହିଁ, ଯାହାଫଳରେ ସିଏ ମଧ୍ୟ ଘୋଡ଼େଇ ହେଇପାରେନି, ସେ ଥଣ୍ଡା ଭୋଗିଥାଏ। ଉଡ଼ିବା ପାଇଁ ପକ୍ଷୀମାନେ ଉଡ଼ିକି ପଳେଇବେ ଗୋଟେ ଜାଗାକୁ, ଡେଣା ଅଛି ତାଙ୍କର, ୟାଙ୍କର ଡେଣା ବି ନଥିଲା, ତେଣୁ ଡେଣା ବି ନାହିଁ। ତେଣୁ ମନୁଷ୍ୟ ସେତେବେଳେ ବହୁତ ଜୋର କମଜୋରି ଥିଲା। ଯଦି ଗୋଟେ ବନ୍ୟା ଆସିଗଲା, ତାହେଲେ ମଧ୍ୟ ଦୌଡ଼ିକି, ଲମ୍ବା ଲମ୍ବା ଗୋଡ଼ ଅଛି, ଦୌଡ଼ିକି ପଳେଇବେ କି ଉଡ଼ିକି ପଳେଇବେ? ଯାଇପାରିବେନି। ତେଣୁ ଏସବୁ ଅସୁବିଧା ସେମାନେ ଭୋଗ କରୁଥିଲେ। ଆଚ୍ଛା, ଯଦି ନିଆଁ ଲାଗିଗଲା ବଣରେ, ତାହେଲେ ମଧ୍ୟ ଦୌଡ଼ିକି ଯାଇପାରିବେନି। ଏମିତି କେତେ କଥା ଥିଲା, ତାଙ୍କୁ ବହୁତ ଅସୁବିଧା ଭୋଗ କରୁଥିଲେ ସେମାନେ। ହଁ, ଆଚ୍ଛା, ସେମାନଙ୍କର ଥିଲା କେବଳ ସାମାନ୍ୟ ବଡ଼ ମସ୍ତିଷ୍କ ଓ ଅଭିଜ୍ଞତାରୁ ଶିଖିବା ଲାଗି ସାମର୍ଥ୍ୟ। ମନୁଷ୍ୟର ଏସବୁ ଗୁଡ଼ାକ ନଥିଲା ସିନା, ବହଳା ଲୋମ ନଥିଲା, ବଡ଼ ଗୋଡ଼ ନଥିଲା, ଡେଣା ନଥିଲା, ହେଲେ ତାଙ୍କର ମୁଣ୍ଡଟା, ମଣିଷର ମୁଣ୍ଡ, ଏଇଥିରେ ସବୁତକ ଜ୍ଞାନ ରହିଛି, ଏଥିରେ ସବୁତକ ଅଭିଜ୍ଞତା ଏଥିରେ ଷ୍ଟୋର ହେଇକି ରହେ। ଏଇଠୁ ସବୁ କାର୍ଯ୍ୟ ହାସଲ କରିବା ଶକ୍ତି ମନୁଷ୍ୟ ଲାଭ କରିଛି। ସେଇ ବଡ଼ ବଡ଼ ମୁଣ୍ଡ ଥିଲା ଏବଂ ଅଭିଜ୍ଞତାରୁ ଶିଖିବା ପାଇଁ ଯେଉଁ ଗୋଟେ ଘଟଣା ଘଟିଲେ ସେ ତାକୁ ସେଠୁ ମୁକୁଳି ଆସିବା ଏବଂ ମୁକୁଳି ଗଲା ପରେ ସେଇ ଯେଉଁ ଅଭିଜ୍ଞତା ତାର ଆସେ, ସେ ଅଭିଜ୍ଞତାକୁ ସେ ପାଥେୟ କରିକିରି ଅନ୍ୟମାନଙ୍କୁ ସେ ଅଭିଜ୍ଞତାକୁ ଜଣାଏ, ଯାହାଫଳରେ ସେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ ସେମାନେ। ତେଣୁ ମନୁଷ୍ୟର ସେ ଅଭିଜ୍ଞତାର, ବହୁତ ଅଭିଜ୍ଞତାର କଲେକ୍ସନ୍ ହେଇକିରି, ସଂଗ୍ରହ ହେଇକିରି ଆଜି ଆମେ ଯେଉଁ ଅଭିଜ୍ଞତାରେ ପହଞ୍ଚିଛେ, ଆମେ କାହିଁକି ସେ ଅଭିଜ୍ଞତା ଗୁଡ଼ିକ ହାସଲ କରିଛେ? ଆମେ କ'ଣ ସବୁତକ ଅଭିଜ୍ଞତା ଏକାଠି ଜାଣିଥିଲେ ମା ପେଟରୁ ଜନ୍ମ ହେଲା ପରେ? ନା, ଆମେ ମା ପେଟରୁ, ମାଠୁ ଜନ୍ମ ହେଲା ପରେ ଶିଶୁଟି ସବୁ କଥା ଜାଣେନି। ସେ ଅଭିଜ୍ଞତା ଅନ୍ୟ ଯେଉଁ ମାନେ ଯେଉଁ ପରିବାରର ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାକୁ ଅଭିଜ୍ଞତା ତାଙ୍କର ବାଣ୍ଟନ୍ତି, ଅଭିଜ୍ଞତା ଦିଅନ୍ତି। ତାପରେ ସିଏ ସବୁ କଥା ଜାଣିପାରେ, ପିଲାଟି ବଢ଼ିପାରେ। ସେଇ ଅଭିଜ୍ଞତା ଗୁଡ଼ିକ ସେମାନଙ୍କଠୁ ମିଳେ। ସେଇ ଅଭିଜ୍ଞତା ବହୁତ ଦିନର ଅଭିଜ୍ଞତା ଏଇଟା। ସେମାନଙ୍କ ଜୀବନ ଥିଲା କଷ୍ଟମୟ, କ୍ଷୁଧାତୁର। ସାରା ଦିନ ସେମାନେ ଚେର ମୂଳ ଘାସ ସଂଗ୍ରହ କରୁଥିଲେ। ସେମାନଙ୍କ ହାବୁଡ଼ରେ କରୁଥିଲେ। ମାଛ ମାରିବା କିମ୍ବା ପଶୁ ଧରିବା ପାଇଁ ଯାଉଥିଲେ। ଯଦିଓ ବେଳେବେଳେ କେବଳ ସାନ ସାନ ମାଛ ଓ ପଶୁ ହିଁ ସେମାନଙ୍କ ହାବୁଡ଼ରେ ପଡ଼ୁଥିଲା। ମା, ବାପା, ପିଲାପିଲି, ଜେଜେମା, ଜେଜେବାପା, ଖୁଡ଼ି, ମାଇଁ, ମାଉସୀ, ପିଉସୀ, ବଡ଼ ବାପା, କାକା, ମାମୁଁ, ମଉସା, ପିଉସା, ପୁତୁରା, ଭଣଜା, ଝିଆରୀ, ଭାଣିଜୀ ପ୍ରଭୃତିଙ୍କୁ ନେଇ ବଡ଼ ଧରଣର ପାରିବାରିକ ଗୋଷ୍ଠୀରେ ଲୋକମାନେ ରହୁଥିଲେ। ପିଲାମାନେ, ସେତେବେଳେ ବଡ଼ କଷ୍ଟରେ ମଣିଷ ଜୀବନଯାପନ କରୁଥିଲା। ଖାଦ୍ୟ ତ ଏମିତି ତ ଧାନ ଚାଉଳ ଏମିତି ନଥିଲା, ଚାଷବାସ କିଛି ନଥିଲା ଯେ ପନିପରିବା ଖାଇକି କି କ'ଣ ଗୋଟେ ଫଳମୂଳ ଖାଇକି ଚଳେ। ଜଙ୍ଗଲକୁ ଯିବେ, ବୁଲିବେ, ଯାହା ପାଇବେ ଖାଇବେ, ନ ପାଇଲେ କ୍ଷୁଧାରେ ରହିବେ, ମାନେ ଭୋକରେ ରହିବେ। ଆଉ ଚେର ମୂଳ ଘାସ ଏକୁ ସଂଗ୍ରହ କରିକି ମାଛ ମାରୁଥିଲେ। ସାନ ସାନ ମାଛ ମାରିକି ଖାଉଥିଲେ। ଯଦିଓ ବେଳେବେଳେ ସାନ ସାନ ମାଛ ଆଉ ପଶୁ ହିଁ ସେମାନଙ୍କ ହାବୁଡ଼ରେ ପଡ଼ୁଥିଲେ। ସେମାନଙ୍କୁ ଧରିକି ଯାହା ଖାଇକିରି ସେ ଜୀବନଯାପନ ନେଉଥିଲେ। ଏବଂ ସେତେବେଳେ ଏଇମାନଙ୍କୁ ମା, ବାପା, ପିଲାପିଲି, ଏଇ ଯେଉଁ ପରିବାରଟାକୁ ଧରିକିରି ସେମାନେ ଏକାଠି ରହୁଥିଲେ। ଖାଇବା ଲାଗି ଯାହା ପାଉଥିଲେ, ସେସବୁକୁ ସଂଗ୍ରହ କରି ସେମାନେ ରହୁଥିବା ଗୁମ୍ଫାକୁ ସେଗୁଡ଼ିକ ସନ୍ଧ୍ୟାବେଳେ ନେଇଯାଉଥିଲେ। ରାତିକି ହେଲା ମାନେ ସନ୍ଧ୍ୟା ପୂର୍ବରୁ ସେମାନେ ପଥରର ଗୁମ୍ଫା ଭିତରେ ଯାଇକି ରହୁଥିଲେ। ଘର ନଥିଲା, ଜଙ୍ଗଲରେ ବୁଲୁଥିଲେ। ହିଂସ୍ର ଜନ୍ତୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଯାଇକି ଲୁଚିକି ପଥର ତଳେ, ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ପଥର ତଳେ ରାତିରେ ରାତ୍ରି ଯାପନ କରୁଥିଲେ। ସେମାନେ ସେତେବେଳେ ଯାହା ପାଉଥିଲେ ଜଙ୍ଗଲରୁ ଫଳମୂଳ ବା କିଛି ଖାଦ୍ୟ କି ମାଂସ କ'ଣ ପାଇଲେ, ସେଟାକୁ ନେଇକରି ଗୁମ୍ଫାକୁ ଆସୁଥିଲେ ଏବଂ ରାତିରେ ସେଟାକୁ ଖାଉଥିଲେ ସମସ୍ତେ ମିଶିକି। ସେଠାରେ ସେମାନେ ନିଆଁକୁ ଘେରି ବସୁଥିଲେ ଏବଂ ସେଠି ମଧ୍ୟ ସେ ନିଆଁ ଜାଳିକି, ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳିକି ଏଠି ବସୁଥିଲେ। ଖାଦ୍ୟକୁ ଯାହା ଆଣିଥିବେ ତାକୁ ବାଣ୍ଟି କାଣ୍ଟିକିରି, ବାଣ୍ଟି କୁଣ୍ଟିକିରି ଖାଉଥିଲେ। ତାପରେ ଦିନ ବଡ଼ି ଭୋରୁ ପୁଣି ଆରମ୍ଭ ହେଉଥିଲା ତାଙ୍କର ଜଞ୍ଜାଳ। ସେସବୁ ବାହାରିକି ଯାଉଥିଲେ ଏବଂ ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ। ଏ ଯେମିତି ପଶୁମାନେ ପକ୍ଷୀମାନେ ଯାଉଛନ୍ତି ବର୍ତ୍ତମାନ ଦେଖୁଛ ତମେ, ସେମିତି ପଶୁ ପକ୍ଷୀ ଭଳି ସେମାନେ ଚଳୁଥିଲେ। ୟା ଅର୍ଥ ଦିନ ପାଇଁ ଯଦି ଯଥେଷ୍ଟ ମିଳିଗଲା ଗୋଟେ ଦିନ ପାଇଁ ଖାଦ୍ୟ, ତାହେଲେ ବେଶ ଭଲ। ପରଦିନର ଖାଦ୍ୟ ନେଇ ଚିନ୍ତା କରିବାକୁ ତ ଆସନ୍ତାକାଲି ଖୁବ୍ ସମୟ ମିଳିବ। ଏଇ ଧାରାରେ ସେମାନେ ଚଳୁଥିଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଧନ୍ୟବାଦ।